ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପାଲି ପଞ୍ଚାୟତ ସରପଞ୍ଚ ଭିକ ମାଗୁଥିବାର ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଖଲିକୋଟ ବିଡିଓ, ଖଲିକୋଟ ତହସିଲଦାର ସମ୍ପୃକ୍ତ ସରପଞ୍ଚ ହେମ ନାୟକଙ୍କ ଘରେ ପହଞ୍ଚି ସ୍ଥିତି ଦେଖିବା ସହ ତାଙ୍କୁ 10,000 ଟଙ୍କା ସହ ଡାଲି, ଚାଉଳ, ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ହେମଙ୍କ ସ୍ୱାମୀଙ୍କୁ ମିଳିଥିବା ପକ୍କା ଘରେ ଏବେ ତାଙ୍କ ପୁଅ ବୋହୂ ରହୁଥିବାରୁ ହେମ ଓ ତାଙ୍କ ସ୍ୱାମୀ ଭଙ୍ଗା ଘରେ ରହୁଛନ୍ତି। ସେପଟେ ଭିକ ମାଗିବା ଘଟଣାରେ ହେମଙ୍କ ସ୍ୱାମୀ ଘନ ନାୟକ କହିଛନ୍ତି ଯେ ହେମଙ୍କ ମୁଣ୍ଡ ଠିକ୍ ରହୁନଥିବାରୁ ମନା କଲେ ବି ସେ ଭିକ ମାଗିବାକୁ ଚାଲି ଯାଉଛନ୍ତି। ଅନ୍ୟପଟେ ସରପଞ୍ଚ ହେମଙ୍କ ବୋହୂ ଅଭିଯୋଗ କରିଛନ୍ତି ଯେ ଶାଶୁଙ୍କ ଅଜାଣତରେ ଓ ବିନା ଦସ୍ତଖତରେ ପଞ୍ଚାୟତରେ କାମ ହେଉଛି। ସେପଟେ ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ହେମ କିଛି ଜାଣୁନଥିବାରୁ ପଞ୍ଚାୟତରେ ଦୁର୍ନୀତି ହେଉଛି। ଗତକାଲି ଯେଉଁ ଖବର ପ୍ରସାରଣ ହୋଇଥିଲା ଯେ ସରପଞ୍ଚ ଭିକ ମାଗୁଛନ୍ତି, ତାକୁ ନେଇ ସହାୟତା ପ୍ରଦାନ କରିଛନ୍ତି ବିଡିଓ। ସେହି ସ୍ଥାନକୁ ଯାଇ 10,000 ଟଙ୍କା ଦେଇଛନ୍ତି, ଶୀତବସ୍ତ୍ର ଦେଇଛନ୍ତି। ତେବେ ପରିବାର ତରଫରୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ମୁଣ୍ଡ ଠିକ୍ ନଥିବାରୁ ସେ ଭିକ ମାଗିବାକୁ ଚାଲି ଯାଉଛନ୍ତି ମନା କରିବା ସତ୍ତ୍ୱେ ମଧ୍ୟ।
ଦେଲେ ଟଙ୍କା 10,000 ଦେଲେ, ଆଉ ଲୁଗାପଟା, ଚାଦର, ଆଉ ଯାଇ ସବୁ ଦେଲେ, ଚାଉଳ କଟା ହବ।
ସବୁ ଦେଲେ?
ହଁ।
ତମେ ପଞ୍ଚାୟତକୁ ଆଉ ବ୍ଲକକୁ ଯାଉଛ କେବେ କେବେ?
ହଁ, ଯାଉଛି।
କେତେବେଳେ ଯାଉଛ?
ହଁ, ଗଲେଣି କେତେ ଥର।
କାମ ପଡ଼ିଲେ?
ହଁ, କାମ ପଡ଼ିଲେ ଦେଖେଇଲେ ଯାଉଛି।
ତାର ମୁଣ୍ଡ ଠିକ୍ ନାହିଁ, କେତେବେଳେ କେଉଁଟା କହୁଛି ଆପଣ ଦେଖିବେ ନା, ଆଉ ଟିକେ ଦୋଷ ହେଲେ ଏମିତି ମାରିଲି ବୋଲେ, ଏ ଚୋବେଇ ବୋଲେ। ତାର ମୁଣ୍ଡ ଠିକ୍ ନାହିଁ। 2 ମାସ ହେଲା ପ୍ରକୃତରେ ମୁଣ୍ଡ କେତେବେଳେ କୁଆଡ଼େ ଯାଉଛି, କାହାଠୁ କହୁଛି, ସେ କଥା କ'ଣ ତାକୁ କହିବୁ ବାହାର କରିଛି। ମାତ୍ର ସରପଞ୍ଚ ହେଇଛି ବୋଲି ଆଉ 15 ଦିନ ମାସ ଅଛି ଯାଉଛି ନା, ହେଲେ ଆଉ କିଛି କହିବାର ନାହିଁ ସେ।
ତାଙ୍କେ କେତେବେଳେ ଅଫିସ ଯାଉଛନ୍ତି, କେତେବେଳେ ଯାଉନାହାନ୍ତି। ଯେତେବେଳେ ଡାକୁଛନ୍ତି ସେମାନେ ଯାଉଛନ୍ତି, ଆଉ ନ ଡାକିଲେ ନାଇଁ ରହୁଛନ୍ତି ଆଉ।
ଆଉ ସବୁ କାମ ପତ୍ର କେମିତି ସବୁ ହଉଛି ସବୁ ପଞ୍ଚାୟତର?
ସେ ଅନ୍ୟମାନେ ସେ ବୁଝୁଛନ୍ତି, ଆଙ୍କୁ କିଛି ଦାୟିତ୍ୱ ଦଉନାହାନ୍ତି। ଖାଲି ନାଁକୁ ସରପଞ୍ଚ କରି ଛିଡ଼ା କରାଇଛନ୍ତି।
ତ ଦସ୍ତଖତ ସବୁ ଦରକାର ପଡ଼ିଲେ?
ମାଣ୍ଡୁ କେତେବେଳେ ନେଉଛନ୍ତି, କେତେବେଳେ ନେଉନାହାନ୍ତି, ଆଉ ଏମିତି ଆଉ ରଙ୍ଗ ସିଗ୍ନେଚର ନେଇ ସେମାନେ କିଛି କାମ କରିଦେଉଛନ୍ତି। ପାର୍କ କେତେ ଟଙ୍କା ଆସୁଛି, ଏନର୍ଜି କାମରେ କେତେ ଆସିଥାଉଛି, କାହାର ଇନ୍ଦିରା ଆବାସରେ କେତେ ଆସୁଛି, ସେମାନେ ସବୁ କାମ କରିଦେଉଛନ୍ତି ନେଇକି।
ଭିକ ମାଗୁଛନ୍ତି ବୋଲି ମିଡ଼ିଆ ମାଧ୍ୟମରେ ଯେତେବେଳେ ପ୍ରଚାର ହେଲା, ତାକୁ ନେଇକରି ଅଫିସର ମାନେ ଆଜି ତତ୍ପର ଯେ ଆଜି ପଳେଇ ଆସିଲେ, 10,000 ଟଙ୍କା ଦେଲେ କି ନହେଲେ 5,000 ଟଙ୍କା ଦେଲେ, ଚାଉଳ ଦେଲେ, ବସ୍ତା ଦେଲେ। ସବୁ ଚାଉଳ ବାଣ୍ଟିବା ଲୋକ ତ ସରପଞ୍ଚ, କିନ୍ତୁ ସରପଞ୍ଚ କେଉଁ ପ୍ରକାର କାର୍ଯ୍ୟ ଏଇଠି କରୁଛି, ସରପଞ୍ଚର ଏଇଠି ଗୁରୁତ୍ୱ ରହୁଛି କି ନାହିଁ, ସେଇଟା ତ ଦେଖିବାର ନାହିଁ। ଖାଲି ଏଇଠି ଦେଇଦେଲେ ଭିକାରୀ ଭଳିଆ, ତାକୁ ଭିକାରୀ ସଜେଇକିରି ଭିକାରୀ ଭଳିଆ ଦେଇଦେଲେ ଏଇଠି 5,000 କି 10,000 କି 10 କେଜି ଚାଉଳ, ଏଇଟା କ'ଣ ହେଇଗଲା? ସେ ପଞ୍ଚାୟତରେ ଯେଉଁ ପ୍ରକାର ଅବ୍ୟବସ୍ଥା କରି ଚାଲିଛି, ଏଇଠି ଅଫିସର ରାଜ ଚାଲିଛି, କର୍ମଚାରୀମାନେ ଯେଉଁ ଚଲେଇଛନ୍ତି, ସେ କେଉଁ ପ୍ରକାର ଦାୟିତ୍ୱ ନେଉଛି, ଦାୟିତ୍ୱ ନେଇପାରୁଛି ନାହିଁ, ଏଇଟା କ'ଣ ବିଡ଼ିଓ ଜାଣିପାରୁନାହାନ୍ତି ନା ବ୍ଲକ ଅଧିକାରୀମାନେ ଜାଣିପାରୁନାହାନ୍ତି?